ଟପିକ ହଉଛି କ'ଣ ନା କ୍ୱେଶ୍ଚିନ୍ସ ଇନ୍ ଇନଡାଇରେକ୍ଟ ସ୍ପିଚ। ଆମେ ଡାଇରେକ୍ଟ ଇନଡାଇରେକ୍ଟ ବିଷୟରେ ପଢିଥିଲେ, ଗୋଟେ ଡାଇରେକ୍ଟ ସ୍ପିଚକୁ ଇନଡାଇରେକ୍ଟ ସ୍ପିଚରେ କେମିତି ଚେଞ୍ଜ କରିବା ସେଇଟା ପଢିଥିଲେ। ଟପିକ ହଉଛି questions in indirect speech. First କଥା ହଉଛି କ୍ୱେଶ୍ଚିନ୍ ବାଲା ସେଣ୍ଟେନ୍ସ, ଯୋଉଟା କି କହୁଛେ ଆମେ କ୍ୱେଶ୍ଚିନ୍ ତ ଆମର ଟୁ ଟାଇପର କ୍ୱେଶ୍ଚିନ୍ ଫର୍ମେସନ ହେଇପାରିବ, ଟୁ ଟାଇପର କ୍ୱେଶ୍ଚିନ୍ ଫର୍ମେସନ ହେଇପାରିବ। ଗୋଟେ ହଉଛି କ'ଣ ନା WH word question, WH word ବାଲା। ଆଉ ଗୋଟେ ହଉଛି କୋଉଟା କୁହ? ୟେସ୍ ଅର୍ ନୋ ବାଲା। ଏକ୍ସାମ୍ପଲ ଦେଖିବା, WH word ବାଲା କାହାକୁ କହୁଛେ ଆଉ ୟେସ୍ ଅର୍ ନୋ ବାଲା କାହାକୁ କହୁଛେ। WH word ବାଲା କହୁଛେ, ମନେ କରାଯାଉ ମୁଁ ତମକୁ ପଚାରୁଛି ହାଉ ଆର୍ ୟୁ, କିମ୍ବା ଏଟା କହୁଛି what is your aim. ଦେଖ, ଇଏ ଯୋଉ ଦିଟା ସେଣ୍ଟେନ୍ସ ଅଛି, ହାଉ ବା ହ୍ୱାଟ, ଇଏ ସେଣ୍ଟେନ୍ସ ଆରମ୍ଭ କୋଉଠି ହଉଛି? ହାଉ ରୁ କିମ୍ବା ହ୍ୱାଟ ରୁ, WH word ରୁ ଆରମ୍ଭ ହଉଛି। ତାହେଲେ ଏଇ ଯୋଉ ଟାଇପର ଆମେ ସେଣ୍ଟେନ୍ସ ଫର୍ମେସନ କରିବା, ଯାହାକୁ ଆମେ କହିବା କଣ ନା WH word ବାଲା ସେଣ୍ଟେନ୍ସ ହେଲା। ୟେସ୍ ଅର୍ ନୋ କହିଲେ ଦେଖ, ମୁଁ କହିବି are you busy, are you busy? ନହେଲେ ଆଉ ଗୋଟେ କହିବି do you know me? ଇଏ ଯୋଉ ସେଣ୍ଟେନ୍ସ କହୁଛି, ଏ ସେଣ୍ଟେନ୍ସ ଆନ୍ସର କଣ ଆସିବ? ମୁଁ କହିବି are you busy, ତମେ ଆନ୍ସର କଣ କହିପାରିବ ପିଲେ? ୟେସ୍ କହିବ, ନହେଲେ ଏଠି ବି ସେମିତି କଣ କହିବ ଆନ୍ସର? ୟେସ୍ କହିବ, ନହେଲେ ନୋ କହିବ। ତ ଏଠି ଆନ୍ସର ଅନୁସାରେ ବୁଝିପାରୁଛ, ଏଠି ଆନ୍ସର ଆସୁଛି ୟେସ୍ କିମ୍ବା ନୋ। ତେବେ ଏଇ ଯୋଉ ସେଣ୍ଟେନ୍ସ ଏଟାକୁ ଆମେ କହୁଛେ କଣ ନା ୟେସ୍ ନୋ ଟାଇପ ର କ୍ୱେଶ୍ଚିନ୍। ପିଲେ, WH word question ର ଷ୍ଟାର୍ଟ କୋଉଠି ହଉଛି ନା WH word ରୁ ଷ୍ଟାର୍ଟ ହେଇଥିବ। WH word କହିଲେ ହୁ, ହ୍ୱାଟ, ହୁମ, ହ୍ୱେୟାର, when, ଏଗୁଡିକ ହେଲା WH word, ଏଇଠୁ ଷ୍ଟାର୍ଟ ହେଇଥିବ। କିନ୍ତୁ yes no type question କହିଲେ ସେ ଷ୍ଟାର୍ଟ କୋଉଠି ହେଇଥିବ ନା ଆମର ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ, ମନେ ହଉଛି ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ରୁ ଷ୍ଟାର୍ଟ ହେଇଥିବ। ମନେ ହଉଛି ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ରୁ ସେଣ୍ଟେନ୍ସ ଷ୍ଟାର୍ଟ ହେଇଥିବ। ବୁଝିପାରୁଛ କଥା ନା ନାଇଁ? ଆଚ୍ଛା, ଜାଣିଲ କଣ ତମେ? ଦି ପ୍ରକାର କ୍ୱେଶ୍ଚିନ୍ କଥା ତମେ ଜାଣିଲ, ଦି ପ୍ରକାର କ୍ୱେଶ୍ଚିନ୍ କଥା ଜାଣିଲ। ଏବେ ତମକୁ କହୁଛି ଯୋଉଟା କି ଇନଡାଇରେକ୍ଟ ସ୍ପିଚ ର କେମିତି କୋଉଟା ଚେଞ୍ଜ କଣ କରିବା, ଗୋଟେ ଏକ୍ସାମ୍ପଲ ତମକୁ କହୁଛି ପିଲା ଦେଖ, କନସେପ୍ଟ ଭଲସେ ବୁଝିବ। ଗୋଟେ ଲାଇନ ତମକୁ କହୁଛି, ହି ସେଡ୍, ଭଲସେ ବୁଝ, he said to me, he said to me, who are you? Question ବୁଝିପାରୁଛ? He said to me, who are you? ବୁଝିପାରୁଛ ନା ନାଇଁ? Who are you ସିଏ ମତେ କହିଲେ, ହେଲା। ଏଠି ପ୍ରଥମ କଥା କଣ କଣ ହେଇଥାଏ ଦେଖ, ଯଦି ୟାର ଆନ୍ସର ଲେଖିବା, ଆନ୍ସର ଲେଖ କଣ ହେଇଥାଏ ତାର କନସେପ୍ଟ ମୁଁ କହିବି। He asked me who I was. ଦେଖ କଣ ପରିବର୍ତ୍ତନ ଏଠି ସବୁ ହେଇଛି, ସେ ପରିବର୍ତ୍ତନକୁ ଆମେ ଦେଖିବା ଯେ କଣ କଣ ଚେଞ୍ଜ ହେଇଛି। ହି କୁ ହି ଥିଲା, ରହିଲା ନା ନାଇଁ? ତ ଦେଖ ଏଠି ସେଡ୍ ଟୁ ବଦଳରେ ଆମେ ଲେଖିଛେ କଣ ପିଲା କୁହ? ଆସ୍କ। ତାହେଲେ ବୁଝୁଛ କଣ? ତାହେଲେ ଯେତେବେଳେ ଆମେ କଣ କରୁଛେ ନା କ୍ୱେଶ୍ଚିନ୍ ବାଲା ସେଣ୍ଟେନ୍ସ ଲେଖିବା, ବୁଝିପାରୁଛ? କ୍ୱେଶ୍ଚିନ୍ସ ଇନ୍ ଇନଡାଇରେକ୍ଟ ସ୍ପିଚ ପଢୁଛେ, କ୍ୱେଶ୍ଚିନ୍ ବାଲା ସେଣ୍ଟେନ୍ସ ଲେଖିବା, ଯୋଉ ତମର ଥିଲା ସେଡ୍ ଟୁ, ଏଟା କନଭର୍ଟ ହେଇଯାଉଛି କୋଉଠି କି? ତାହେଲେ ତମ ମାଇଣ୍ଡରେ ପ୍ରଶ୍ନ ଆସିବ, ସେଡ୍ ଟୁ ଟା କେବଳ ଆସ୍କଡ କୁ କନଭର୍ଟ ହୁଏ ନା ସେଡ୍ ଟୁ ଜାଗାରେ ଆମେ ଅଲଗା କଣ ବି ଲେଖିପାରିବା? ସେଠି ଆମେ ଅଲଗା ବି ଲେଖିପାରିବା, ଯୋଉଟା କଣ ହେଇପାରିବ ନା ୱଣ୍ଡର୍ଡ ବା ୱଣ୍ଡର, ମନେ ହେଲା, ନହେଲେ wanted to know, wanted to know, ଏଗୁଡା ବି ଲେଖିପାରିବା। ୱାଣ୍ଟେଡ ଜାଣିବାକୁ ଚାହିଁଲା, ବୁଝିପାରୁଛ ନା ନାଇଁ? ନହେଲେ ଇନକ୍ୱାରି ହବ, ENQUIRY, inquiry, ଇନକ୍ୱାର୍ଡ ବି ହବ, ଜାଣିବାକୁ ଚାହିଁଲା ଇନକ୍ୱାରି ହବ। ତାହେଲେ ଆସ୍କ ଯୋଉ ସେଡ୍ ଟୁ ଜାଗାରେ କେବଳ ଆସ୍କ ଲେଖିବାନି, ଆମର କଣ ଲେଖିପାରିବା? ୱଣ୍ଡର ଲେଖିପାରିବା, ୱାଣ୍ଟେଡ ଟୁ ନୋ ଲେଖିପାରିବା, ଆଉ ଗୋଟେ ହେଲା ଇନକ୍ୱାରି ଲେଖିପାରିବା। କ୍ଲିୟର? ତାପରେ ଥରେ ଦେଖ, ମି କୁ ମି, ଏଠି ଦେଖ, ମି ଯାହା ଥିଲା ଏଠି ସେ ମି ଆସିଲା ନା ନାହିଁ? ଆସିଲା ନା ନାହିଁ? ଆଚ୍ଛା, ତାପରେ ଦେଖ ଏଠି କଣ ଥିଲା। ଏଠି କମା, ଏଠି କମା ଅଛି କି? ଏଠି କମା ଅଛି କି? ବୁଝିଲେ ନା? ତମେ ଆଗରୁ ଜାଣିଛ, ଯେତେବେଳେ ଡାଇରେକ୍ଟ ସ୍ପିଚ ରୁ ଇନଡାଇରେକ୍ଟ ସ୍ପିଚ କୁ ଆମେ ଆସିବା, ଏଠି କମା ଉଠେଇ ବୋଲି ଜାଣିଛ ନା ନାହିଁ? ଏଠି କମା ଉଠିଗଲା। କଣ କଣ ଚେଞ୍ଜ ହଉଛି ଦେଖ ଆଗେ। ଏଠି କମା ତମର ଉଠିଗଲା, ବୁଝିଲ ନା ନାଇଁ? ଦେଖ, ଏଠି ଯୋଉ WH word ଥିଲା, ସେ WH ରହିଲା ନା ନାଇଁ? ବୁଝିପାରୁଛ? ଏଠି କମା ଉଠିଲା, ଇନଭର୍ଟେଡ କମା ଉଠିଲା। ଚେଞ୍ଜେସ୍ ଦେଖ, କମା ଉଠୁଛି, ଇନଭର୍ଟେଡ କମା ଉଠୁଛି। ଏଠି ଥିଲା କଣ? WH word, ଏଠି WH word ରହିଲା। ତା ବୁଝିଲେ କଣ? ଯେତେବେଳେ WH word ବାଲା ଡାଇରେକ୍ଟ ସ୍ପିଚ କୁ ଆମେ ଇନଡାଇରେକ୍ଟ ସ୍ପିଚ ରେ କନଭର୍ଟ କରିବା, ଯେତେବେଳେ WH word ବାଲା କଣ କହୁଛି, ଡାଇରେକ୍ଟ ସ୍ପିଚ ରୁ ଇନଡାଇରେକ୍ଟ ସ୍ପିଚ ରେ କନଭର୍ଟ କରିବା, ସେଠି କଣ ଚେଞ୍ଜ ହେଇଥାଏ ଦେଖ। ଏଠି ଯୋଉ WH word ଯୋଉଟା ଥିବ, ସେଇ WH word position, ସେ WH word ରହିବ, ଆଉ କିଛି ଚେଞ୍ଜ ନାହିଁ। WH word ଯୋଉଠି ଥିଲା ସେଇଠି ରହିଲା। ଦେଖ, ତାପରେ ଥିଲା କଣ ଏଠି ପିଲେ? ହୁ। ଦେଖ, ହୁ are you, ଏଠି ଆର୍ ଥିଲା କଣ ତମର ନା ଭର୍ବ ବା ଅକ୍ସିଲାରୀ ଭର୍ବ ଥିଲା ଆମେ କହୁଥିଲେ ଅକ୍ସିଲାରୀ ଭର୍ବ। You ଥିଲା କଣ? ଅକ୍ସିଲାରୀ ଭର୍ବ ଟା ମେନ୍ ଭର୍ବ ଏଠି ହେଇଥାଏ, ଯାହା ବି ଲେଖ। ଏଠି ଭର୍ବ ବୁଝ, ଏଟା ହେଲା କଣ ନା ସବଜେକ୍ଟ ଥିଲା ନା ନାଇଁ? ସିଏ କଣ ହେଇଗଲା ପିଲେ? ହୁ are you, ଏଟା ଚେଞ୍ଜ ଦେଖ, ହୁ ଲେଖିଲେ, are you ଯାର କଣ ଲେଖା ହେଇଛି ଦେଖ। ହୁ ପାଖରେ ଏଠି ରହିବ କଣ ନା ଯୋଉ ସବଜେକ୍ଟ ଥିଲା you, you ରହିବା କଥା। କିନ୍ତୁ you କହିଲେ କାହାକୁ କୁହାହଉଛି ନା ସେ ମତେ ପଚାରିଲା। ଯେତେ ମି ଅଛି ଯେହେତୁ, you ପାଇଁ ଆମେ ଲେଖିଲେ କଣ ନା I. ଭଲସେ ବୁଝ, ସେ ମତେ ପଚାରିଲା, ଏଠି ମି ପାଇଁ ଲେଖିଲେ କଣ? I. ଯୋଉ ଲେଖା ହେଇଥିଲା କଣ ଆର ମାନେ ପ୍ରେଜେଣ୍ଟ ସିମ୍ପଲ, ତମେ ପଢିଛ ଆଗରୁ। ପ୍ରେଜେଣ୍ଟ ଗୋଟେ ସବୁ ଗୁଡା କୋଉଠି କନଭର୍ଟ ହବ? ପାଷ୍ଟ କୁ କନଭର୍ଟ ହବ। ଲେଖା ହେଇଛି ହୁ are you ଯୋଉଟା ଅଛି, କଣ କରିବା? ପାଷ୍ଟ କନଭର୍ଟ କରିବା। WH word ପାଖରେ ସବଜେକ୍ଟ ଲେଖିବା ଏବଂ ଯୋଉ ହେଲ୍ପିଂ ଭର୍ବଟା ସବଜେକ୍ଟ ପୂର୍ବରୁ ଥିଲା, ତାର ଆପ୍ରୋପ୍ରିଏଟ ଟେନ୍ସ ଅନୁସାରେ ସବଜେକ୍ଟ ପରେ ଲେଖିବା। ଏଠି ସବଜେକ୍ଟ ପୂର୍ବରୁ ଥିଲା ଡାଇରେକ୍ଟ ସ୍ପିଚ ରେ ଲେଖିବା କୋଉଠି ନା ସବଜେକ୍ଟ ପରେ ଲେଖିବା, ବୁଝିଲା ନା ନାଇଁ? ଏବଂ ଏଠି ଯୋଉ କ୍ୱେଶ୍ଚିନ୍ ମାର୍କ ଥିଲା, ଏଠି କ୍ୱେଶ୍ଚିନ୍ ମାର୍କ ଉଠିଯିବ। ଦେଖ, ଆକୁ ତମେ କହିବ ପ୍ରଶ୍ନବାଚକ, କିନ୍ତୁ ଆକୁ ପ୍ରଶ୍ନବାଚକ କହିବ ନାହିଁ। ଏଇଟା କ୍ୱେଶ୍ଚିନ୍ ବାଲା ସେଣ୍ଟେନ୍ସ ନୁହେଁ। ଯେହେତୁ ଡାଇରେକ୍ଟ ସ୍ପିଚ ଥିଲା କ୍ୱେଶ୍ଚିନ୍ ବାଲା, କିନ୍ତୁ ଇନଡାଇରେକ୍ଟ ସ୍ପିଚ ରେ କ୍ୱେଶ୍ଚିନ୍ ବାଲା ନୁହେଁ ବୋଲି ମନେ ରଖିବ। ଏଇଟା ଗୋଟେ ପଢିଲ, ବୁଝିଲ ନା ନାଇଁ? ତମକୁ ଆର ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ବୁଝିପାରୁଛ? ଆର ଆଉ ଗୋଟେ ଏକ୍ସାମ୍ପଲ ଦଉଛି। ଏମିତି ପଚାରୁଛି ଜଣେ,
ସବୁ ଜାତି ରହିବେ, ସବୁ
ଦ ଷ୍ଟ୍ରେଞ୍ଜର ମାନେ ଅଜଣା ଲୋକ। ଷ୍ଟ୍ରେଞ୍ଜର କହିଲେ କଣ? ଅଜଣା ଲୋକ।
ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ,
Said, the stranger said to him,
ନା ନାଇଁ, ବିଭିନ୍ନ ଜାତିର ଲୋକ ବି ଭାରତରେ ବସବାସ କରୁଛନ୍ତି, ଧର୍ମର ବି ରହୁଛନ୍ତି, ଲୋକମାନେ ରହୁଛନ୍ତି।
stranger said to him, where
ସମସ୍ତଙ୍କୁ ନେଇ ଆମ ଭାରତ କଣ
is the SBI
ଏହି ସଂସ୍କୃତିରେ ପରମ୍ପରାର ବି ସମ୍ମିଶ୍ରଣ ଘଟିଛି।
ATM?
ସେଇ ଜାତିରେ ବିଭିନ୍ନ ପର୍ବପର୍ବାଣୀ
ମାନେ ଜଣେ ଅଜଣା ଲୋକ ତାକୁ ପଚାରିଲା କଣ ନା SBI ATM ଟା କୋଉଠି ଅଛି?
ପରମ୍ପରା ବି ପ୍ରାଚୁର୍ଯ୍ୟ।
Where is the SBI ATM? ଏଠି କଣ କରିବା ତାହେଲେ? ଫାଷ୍ଟ ଦେଖ, ଯାହା ଲେଖୁଛେ ହି କୁ ହି ଲେଖିବା ନା ନାଇଁ? କଣ ଲେଖିବା କୁହ? ହି କଣ ଲେଖିଲେ? ଦ ଆନ୍ସର ଲେଖୁଛେ ପିଲେ,
ବହିର୍ଦେଶ କହିଲେ କଣ?
ଦ
ବାହାର ଦେଶ।
ଷ୍ଟ୍ରେଞ୍ଜର, ଦ ଷ୍ଟ୍ରେଞ୍ଜର। ଦେଖ, ଏଠି କଣ ଲେଖିପାରିବା? ସେ ଟୁ ଜାଗାରେ ଚେଞ୍ଜ କରିବା। କୋଉଠିକି ଆସିବା କୁହ? ଆଜ ଯୁଆଡୁ ଲେଖିପାରିବା, ଆମ ସହଜ ଲେଖିବା ପାଇଁ କଣ ନା ଆସ୍କଡ।
ଆମେ ଠିଆ ଭାରତ।
ତାପରେ ହିମ୍ ଜାଗାରେ ସେଇ ହିମ୍। ଏଠି କମା ଆଉ ଇନଭର୍ଟେଡ କମା କୁ ଉଠେଇବା ଜାଣି ସାରିଛ। ତାପରେ WH word କୁ ଲେଖିବା, ଯେମିତି ମୁଁ ଲେଖଉଥିଲି, WH word କୁ ଲେଖିଲେ
ସେତେବେଳେ ତାଙ୍କ ପରମ୍ପରା
ହୋଇଆ। ତାପରେ ଏସବୁ କୋଉଠି ନା ସବଜେକ୍ଟ କୁ ଆସିବ। ସବଜେକ୍ଟ କିଏ ନା ଦ SBI ATM। Subject କିଏ? The SBI ATM,
ନିନ୍ଦା ବି
the SBI ATM।
ପ୍ରାଚୀନ ଯୁଗରୁ
ତାପରେ ଭର୍ବ is ଅଛି ପ୍ରେଜେଣ୍ଟ ରେ, ତ କନଭର୍ଟ କରିବା ପାଷ୍ଟ ରେ। କଣ ଲେଖିବା? SBI ATM was, question mark ଦବା ନାହିଁ, ଭୁଲରେ ବି କ୍ୱେଶ୍ଚିନ୍ ମାର୍କ ଦବ ନାହିଁ। ତ ଅପସନ ଥିବ, ଚାରିଟାଙ୍କ ଅପସନ ସେମ୍ ଥିବ, କିନ୍ତୁ ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଇଥିବ, ଲେଖିବ ନାହିଁ, ମନେ ରଖିବ। ହେଲା, ଏଟା ତାର ଗୋଟେ ଆନ୍ସର। ମନେ ଅଛି ନା ନାହିଁ? ବୁଝିପାରୁଛ? ଜାଣିପାରୁଛ କେମିତି ଲେଖା ହେଲା ନା ନାହିଁ? ଆଚ୍ଛା, ଇଏ ହେଲା କୋଉ ଟାଇପ ର ନା yes or no, sorry, question mark ଯୋଉଟା ପଡୁଛେ WH word, WH word ର ଆମେ କ୍ୱେଶ୍ଚିନ୍ ବାଲା ଡାଇରେକ୍ଟ ସ୍ପିଚ କୁ ଇନଡାଇରେକ୍ଟ ସ୍ପିଚ ରେ କନଭର୍ଟ କଲେ। ଆଉ ଦେଖ, ତାପରେ ଆସିବା କୋଉଠିକି କହିଲେ? କୋଉଠିକି ଆସିବା? Yes or no type ବାଲା ଆସିବା, yes or no
ଆମ ଆଗ କାଳରେ ଯୋଉ ସବୁ ପୁରାଣ, ପୋଥି, ଧର୍ମ, ବେଦ ଏସବୁ ଥିଲା, ତାକୁ ରଚନା କରିବା, ତାକୁ ବ୍ୟାଖ୍ୟା କରିବା,
type ର। କଣ ଲେଖିବା ତାହେଲେ କୁହ? ଭଲସେ ବୁଝ, କଣ ଲେଖିବା? ଆଚ୍ଛା,
ମାନେ କଣ ଧର୍ମ କଣ ତାକୁ ବ୍ୟାଖ୍ୟା କରିବା, ମୂର୍ତ୍ତି ପୂଜା କରିବା, ଏ ସବୁ ଭାରତୀୟ ସଂସ୍କୃତିର ଉପାଦାନ।
ଦ ଟୁ
ସିନ୍ଧୁ ସଭ୍ୟତାରୁ ଆରମ୍ଭ ଯୁଗ, କୁଷାଣ ଯୁଗ, ଗୁପ୍ତ ଯୁଗ, Mughal ଶାସନ, ଭାରତରେ ସବୁ ହେଇ ହେଇ ପ୍ରଥମେ
Merchants said to the old man, said to the old man,
Maurya ଯୁଗ ଆସିଲା, କୁଷାଣ ଯୁଗ ଆସିଲା, ଗୁପ୍ତ ଆସିଲା, ତାପରେ ଆସିଲେ ମୋଗଲ ମାନଙ୍କ ପରେ ପରେ କିଏ ଆସିଲେ?
"Have you seen the animal?"
ଆମେ ଷଷ୍ଠରୁ ପୁରା ସିରିଏଲ କରି ପଢି ପଢି ଆସୁ।
ଏଇଟା ମୋ ମନେ ପଡିଲା, ଅଷ୍ଟମ କ୍ଲାସ ଥିଲା ଗୋଟେ, ଜାଣିପାରୁଛ ନା କ୍ୟାମେଲ ବିଷୟରୁ। ତ ଛୋଟିଆ ଛୋଟିଆ ବି କରିପାରିବ ବା ତା ପୂର୍ବରୁ ଛୋଟିଆଟାକୁ ତାପରେ କରିବେ। ଏଡେ ବଡ ତମକୁ ଡରି ଯାଉଥିବ, ଏଡେ ବଡଟା ଫାଷ୍ଟ ଯାଇଗଲା, ଛୋଟିଆ ତ କହୁଛି। ଦେଖ, ମନେ କରାଯାଉ,
କୋଉଠୁ ଆରମ୍ଭ ହେଲା? ତୁର୍କୀ, ମୋଗଲ ଆଉ
they said to me, ଏମିତି ଅଛି କଣ? Do you
ଇଂରେଜମାନଙ୍କ ଶାସନ ବିଷୟରେ ଦେଇ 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 ଓଡ଼ିଶା ବିଷୟରେ ଦେଇ ଦେଇ
know about
ସେ ହଉଛି ଇଂରେଜ ଶାସନ ଚିତ୍ରକଳା,
Pakistan? ଏ ଅଛି, do you know about Pakistan? ଏଠି କଣ କରିବା ଦେଖ, ଆନ୍ସର ଅନୁସାରେ ଦେଖ କଣ କରାଯାଉଛି ଏଠି। ଦେ
ଶାସନ ଭାରତରେ ପ୍ରତିଷ୍ଠିତ।
ଯୋଉ ସେଡ୍ ଟୁ ଥିଲା, ଏଠି ଚେଞ୍ଜ କଣ କରିବା?
ଆମର ଜଗନ୍ନାଥ ମନ୍ଦିର ହଉ,
ଆସ୍କଡ ମି। ଏଠି କଣ ହେଇଥାଏ, ଯେତେବେଳେ ୟେସ୍ ନୋ ଟାଇପ ର କ୍ୱେଶ୍ଚିନ୍ ବାଲା ସେଣ୍ଟେନ୍ସ ଥାଏ, ତମକୁ ଏଠି ଗୋଟେ କନେକ୍ଟର ଆବଶ୍ୟକତା ହେଇଥାଏ। ସେ କନେକ୍ଟରଟା କଣ ଲାଗିଥାଏ? ଇଫ୍ ଲାଗିପାରିବ କିମ୍ବା ୱେଦର, ଯୁଆଡୁ ଗୋଟାଏ ଲେଖିବ, ଦିଟା ଲେଖିବ ନାହିଁ। ହେଲା, ଦେ ଆସ୍କଡ ମି ଇଫ୍ କିମ୍ବା ୱେଦର, ଇଫ୍ କିମ୍ବା ୱେଦର। ସରିଗଲା, ଇନଭର୍ଟେଡ କମା, କମା ଉଠେଇଲେ। ତାପରେ ଆର ସବଜେକ୍ଟ କିଏ ଅଛି? କଣ? ୟୁ। ୟୁଟା କାହା ପାଇଁ କହିଛି? ମି। ମି ପାଇଁ ଆମେ ଚେଞ୍ଜ କରିବା, କଣ ଲେଖିପାରିବା ନା ଆଇ। ବୁଝିପାରୁଛ? ଆଇ ଲେଖିବା। ଯୋଉ ହେଲ୍ପିଂ ଭର୍ବଟା ଦେଖ ସବଜେକ୍ଟ ପୂର୍ବରୁ ଥିଲା, ସବଜେକ୍ଟ ପରେ, ମାନେ ସବଜେକ୍ଟ ପରେ ଏଟା ଡୁ ଟା ପ୍ରେଜେଣ୍ଟ ରେ ଅଛି, ପାଷ୍ଟ କହିଲେ ଡିଡ୍ ହବ। ବୁଝିପାରୁଛ? ରହିବା କଥା କଣ କରେ ପିଲେ ନା ଡୁ ପ୍ଲସ ନୋ ରହିବା କଥା ଏଟା ପ୍ରେଜେଣ୍ଟ ରେ, କିନ୍ତୁ ଯଦି ପାଷ୍ଟ କରିବା did plus know, did plus know ଲେଖିପାରିବା କଣ? କଣ ଲେଖିପାରିବା? ନ୍ୟୁ। କଣ ଲେଖିବା? ପ୍ରେଜେଣ୍ଟ ଟୁ ପାଷ୍ଟ କନଭର୍ଟ କରିବା, ହେଲା କି? If or whether I knew, I knew
Bharat ବାହାରେ ମଧ୍ୟ ପରିଚାଳିତ ହଉଛି।
about
ବିଦେଶୀମାନେ ଆକୃଷ୍ଟ ହଉଛନ୍ତି କୋଉଠିକି ଆସିବା ପାଇଁ? ଭାରତକୁ ଆସିବା।
କଣଟା ହବ କୁହ? ପାକିସ୍ତାନ। ଏଠି କ୍ୱେଶ୍ଚିନ୍ ମାର୍କ ଦେଲେ ନାହିଁ। They asked me if or whether I knew about Pakistan. ଆକୁ ଯେମିତି ଚେଞ୍ଜ କଲେ ଆକୁ ବି ସେମିତି ଚେଞ୍ଜ କରିବା।
ତା ସହିତ ବାଣିଜ୍ୟ
କଣ କରିବା ଦେଖ ଏଠି ଫାର୍ଷ୍ଟ କଥା, the two merchants,
Egypt, Mesopotamia, Greece ଦେଶରେ ବି ବ୍ୟାପିଲା।
two
ଯେତେବେଳେ ସିନ୍ଧୁମାନେ ଭାରତରେ ପ୍ରବେଶ
ମର୍ଚାଣ୍ଟସ, ଏଠି କଣ ହବ? ସେଡ୍ ଟୁ ଜାଗାରେ କୁହ ଦେଖିବା କଣ ଲେଖିବା?
ଅଲଗା ରାଷ୍ଟ୍ରମାନେ ଜାଣିବାକୁ ପାଇଲେ।
ଆସ୍କଡ ବା ଆଦୁ ଯୋଉଟା ତମେ ଲେଖିପାରିବ, କିଛି ଅସୁବିଧା ନାହିଁ, କି ଆମକୁ ସୁବିଧା ହଉଛି ଲେଖିବା ପାଇଁ। Asked the old man, the old man, comma ଆଉ ଇନଭର୍ଟେଡ କମା ଉଠିଗଲା। ତାପରେ ଲେଖିବା କଣ? ଇଫ୍ କିମ୍ବା ୱେଦର, ଯୁଆଡେ ଗୋଟେ ଲେଖିବା। ମୁଁ ଲେଖିଲି ମନେ କରାଯାଉ କୋଉଟା? If, have you, ଏଠି ସବଜେକ୍ଟ କିଏ ଅଛି ନା ୟୁ। ଏଠି କାହା ପଚାରୁଥିଲା ନା ଓଲ୍ଡ ମ୍ୟାନ ପଚାରୁଥିଲା। ଏଠି କଣ ଲେଖିବା? ୟୁ ଜାଗାରେ ଆଇ ଲେଖିବା? ଆଇ ଲେଖିବାନି। ଏଠି ମି ଥିଲା, ଆମେ ଆଇ ଲେଖିଥାନ୍ତେ। ଏଠି ଲେଖିବା କଣ? ହି ଲେଖିବା। କଣ ଲେଖିବା? ହି। ଇଫ୍ ହି, ଏଟା ପ୍ରେଜେଣ୍ଟ ଦେଖିପାରୁଛ ନା ନାଇଁ? ପ୍ରେଜେଣ୍ଟ ପରଫେକ୍ଟ ଅଛି, କଣ ଲେଖିବା? ପାଷ୍ଟ ପରଫେକ୍ଟ ଆସିବା। ପ୍ରେଜେଣ୍ଟ ର କନଭର୍ଟ ହବ କହିଛି କୋଉଠି କି ନା ପାଷ୍ଟ କନଭର୍ଟ ହବ ନା। ଇଫ୍ ହି କଣ ହବ? Had,
ସେଥିପାଇଁ ସେ ଭାରତକୁ ଆଗ୍ରହ
if he had seen the
ଆବିଷ୍କାର କରିଥିଲେ।
animal. ବୁଝିପାରୁଛ ନା ନାଇଁ? If he had seen the animal ହେଲା। ବୁଝିପାରୁଛ ଏତିକି? ଲେଖିଦିଅ।
ହଁ, ବାଣିଜ୍ୟ।